जाना पहचान कोई है? पहले तो ग्रिल भी चला गया, पंखा भी चला गया।
ଏ ପୀର ବାବା ବଜାର ଏରିଆର ଅଟୋ ତରଫରୁ ସେକ୍ରେଟାରୀ ଅଛି ଆଜ୍ଞା। ମୋର ଏ ଦୋକାନୀ ଭାଇମାନେ ଯେଉଁ ଏଠି ବସିଛନ୍ତି, ଆଜକୁ 30 ବର୍ଷ ହେଲା ଏମାନେ ଏଠି ବେପାର କରୁଛନ୍ତି ଆଉ ଏମାନେ ବସିକି ଏଠି ଇଏ କରୁଛନ୍ତି। କାଲି ରାତିର ଘଟଣା ହେଇଛି। ଆଜି ସକାଳେ ଦୋକାନୀ ଭାଇ ଖୋଲିଲା ପରେ ଜାଣିପାରିଲେ ଯେ ତାଙ୍କର ଚୋରି ହେଇଛି, ସବୁ ଜିନିଷ ଭଙ୍ଗା ଭଙ୍ଗି ହେଇଛି, କ୍ୟାସ୍ ଫ୍ୟାସ୍ ଦୋକାନୀ ଭାଇମାନଙ୍କର ନେଇଛନ୍ତି, ଜିନିଷପତ୍ର ଏପଟ ସେପଟ କରିଛନ୍ତି। ଆଉ ଦୋକାନୀ ଭାଇମାନେ ବଡ଼ କଷ୍ଟରେ ଏଥିପାଇଁ ମୋତେ ଡାକିଲେ ଆସିକି, ମୁଁ ଆସି ପହଞ୍ଚିଲି। ଥରେ ଆଜ୍ଞା ଥାନା ବାବୁ ଡାକୁଛି, ଏବେ ବସିଛନ୍ତି ମୋ ଅଫିସରେ ଏଠି ବସିଛନ୍ତି, ସେ ଦେଖିକି ସ୍ପଟ୍ ଭେରିଫିକେସନ୍ କଲେଣି। ଆଫ୍ଟର that ମୋ ତରଫରୁ ଗୋଟେ ଏଫଆଇଆର୍ ଯାଉଛି, ଇମିଡ଼ିଏଟ୍ ଏବେ ଯାଉଛି। ଦୋକାନୀ ଭାଇ ଜଣେ ବାବୁ କହୁଛନ୍ତି ତାଙ୍କର 25-30 ହଜାର କ୍ୟାସ୍ ଥିଲା, ଆଉ ବାକି କ'ଣ ଜିନିଷ ଯାଇଛି ସେ ଜାଣିଥିବେ। ବାକି ପାରୋଟି ବାଲାଙ୍କର ବି ସେଇ 30,000 ଖଣ୍ଡେ କ୍ୟାସ୍ ଥିଲା ତାଙ୍କର ଥୁଆ ହେଇଥିଲା ରେଗୁଲାର। ଆଉ ସେ ଆପଣଙ୍କର ଗ୍ୟାରେଜ ବାଲାଙ୍କର ବି କିଛି କ୍ୟାସ୍ ଥିଲା। ତ ସାର୍ ବଡ଼ କଷ୍ଟକର, କିନ୍ତୁ ଆଖପାଖ ଲୋକେସନରୁ ଜଣାପଡ଼ୁଥିବ, ଏଇ ପାଖାପାଖି କେହି ଲୋକ ଜାଣିଲା ଲୋକ ହୁଏତ ୟା ଭିତରେ ଇନଭଲ୍ଭ ଥାଇପାରେ, ସମ୍ପୃକ୍ତ ଥାଇପାରେ, ଯେତିକି ଆମକୁ ଲାଗୁଛି। ଆଉ ୟାକୁ ଆମେ ନିଶ୍ଚିତ ଭାବରେ ୟାର ଯାହା ଆମର ପୋଲିସ ଭାଇ ଆମର ସହଯୋଗ ଦ୍ୱାରା, ଆମର ଲୋକାଲ ଭାଇଙ୍କ ସହଯୋଗ ଦ୍ୱାରା ଆମେ ୟାକୁ ଆଗକୁ ଇନକ୍ୱାରି ବଢ଼େଇବୁ। ଆଉ।